ଖପ୍ରାଖୋଲ ବ୍ଲକ ଘୁନସରଠାରେ କୃଷି ବିଭାଗ ତରଫରୁ ବ୍ଲକ ସ୍ତରୀୟ ଆଖିମୁଠି ଅନୁକୂଳ ଉତ୍ସବ ତଥା କୃଷକ ଦିବସ ରବିବାର ପାଳିତ ହୋଇଯାଇଛି। ବ୍ଲକ କୃଷି ଅଧିକାରୀ ସୁଜିତ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ସ୍ୱପ୍ନେଶ୍ୱର ନାୟକ, ସମ୍ମାନିତ ଅତିଥି ରୂପେ ସହକାରୀ ମତ୍ସ୍ୟ ସମ୍ପଦ ଅଧିକାରୀ ଶୁଭ୍ରଜିତ ମହାନ୍ତି, ଘୁନସର ସରପଞ୍ଚ ଅନୁସୟା ସାହୁ, ସମିତି ମେମ୍ବର ଘନକେଶୀ ସୁନା, ମାଳପଡ଼ା ସରପଞ୍ଚ ଗୋପାଳ ମେହେର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମାଟି ମାର ପୂଜା କରିବା ସହ ହଳ ଲଙ୍ଗଲ ପୂଜା କରାଯାଇଥିଲା। ପରେ ଆଖିମୁଠି ଅନୁକୂଳ କରାଯାଇଥିଲା। ପରେ ଏହି ଅବସରରେ ଅତିଥିମାନେ ଅକ୍ଷୟ ତୃତୀୟା ଉପରେ ଆଲୋକପାତ କରିବା ସହ କୃଷି ଭଲ ହେଉ ବୋଲି କାମନା କରିଥିଲେ। ସେହିପରି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ମୋହନ ସୁନା, ଏଫଇଏସ୍ ମାଷ୍ଟର ଟ୍ରେନର ଅଭୟ ତ୍ରିପାଠୀ, କୃଷକ ସାଥୀ ଜୟକୃଷ୍ଣ ସାହୁ, ଏଟିଏମ୍ ପରେଶ ମେହେର, ବିକାଶ ଦାସ, ଉମେଶ ଗୁପ୍ତା, ସୁରେଶ ବେହେରା, ଚକ୍ରଧର ସାହୁ, ଭୋଜରାଜ ବରିହା, ଉମାକାନ୍ତ ସାହୁ, ଯଦୁମଣି ପାତ୍ର, ଫାଲ୍ଗୁନ ଦାସ ପ୍ରମୁଖ ଚାଷୀ, କୃଷି କର୍ମଚାରୀ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।